କେମିତି କଟିବ ନଭେମ୍ବର ମାସ? ଆକର୍ଡିଂ ଟୁ ଟ୍ୟାରୋଟ୍ କେମିତି କଟିବ ନଭେମ୍ବର ମାସ, ସେ ସମ୍ପର୍କରେ ଜାଣିବା ପାଇଁ ଏ ଭିଡ଼ିଓଟି। ପ୍ରଥମେ ମେଷ ରାଶିଠୁ ଆରମ୍ଭ କରିବା ଯେ ମେଷ ରାଶି ପାଇଁ ଟ୍ୟାରୋଟ୍ କ'ଣ କହୁଛନ୍ତି ଯେ ନଭେମ୍ବର ମାସଟି ଆପଣଙ୍କ ପାଇଁ କ'ଣ କଟୁଛି, ସଂକ୍ଷିପ୍ତରେ ଜାଣିବା। ପ୍ରଥମେ ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ ଟ୍ୟାରୋଟ୍ କାର୍ଡ କ'ଣ ଶୋ କରୁଛନ୍ତି? ମେଷ ରାଶି ପାଇଁ ଆସୁଛନ୍ତି ଦ ଏମ୍ପରର। ଗୋଟେ ଦାୟିତ୍ୱ ସମ୍ପନ୍ନ ମାସ ଏଇଠି ଆପଣଙ୍କ ପାଇଁ ରହିବ। କିଛି ଗୋଟିଏ ଗୁରୁ ଦାୟିତ୍ୱ ପରିବାରର ହେଇପାରେ ବା ଆପଣ ଯଦି ସୋସିଆଲ ୱାର୍କର ଅଛନ୍ତି ସେଇ ସମ୍ପର୍କିତ ହେଇପାରେ। ଏବଂ କେବଳ ଦାୟିତ୍ୱ ନାହିଁ, ଆପଣଙ୍କୁ କିଛି ଗୋଟେ ପାହ୍ୟା ମିଳିପାରେ। ମାନ ସମ୍ମାନର ସହିତ ଆପଣଙ୍କର ଏ ମାସଟି କଟିବ। ଇନକମ୍ ବହୁତ ବଢ଼ିଆ ରହିବ। ହେଲ୍ଥ ଇସ୍ୟୁ ମଧ୍ୟ ଆପଣଙ୍କର ଏତେ ବେଶୀ ମାସରେ ଆସିବନି। କିଛି ରିଲେସନସିପ୍ରେ ମଧ୍ୟ ବାଧକ ଏ ମାସରେ ଆସିବାର ନାହିଁ। କିନ୍ତୁ ଆପଣ ବେଶୀ ନିଜ କାମ ସହିତ ମତଲବ ରଖିବେ ପୁରା ମାସରେ। କିଛି ଖରାପର ସୂଚନା ଏ ମାସରେ ଆପଣଙ୍କର ଦେଖାଯାଉନି। ଖରାପ ଆଉ ଭଲ କହିଲା ବେଳେ ଦୁଇଟି କଥା ମୁଁ କହିବି ଯେ ପୃଥିବୀରେ ପ୍ରତ୍ୟେକ ରାଶି ସବୁବେଳେ ଖରାପ ନଥାନ୍ତି କି ପ୍ରତ୍ୟେକ ରାଶି ସବୁବେଳେ ଭଲରେ ନଥାନ୍ତି। କେବଳ ଗୋଚର ବିଚାର ଓ ଟାରୋଟ କେବଳ ଆପଣଙ୍କର ଗୋଟିଏ ଆନାଲିସିସ୍ କରେ ବା ବିହଙ୍ଗାବଲୋକନ କରେ। ପ୍ରକୃତ ଭଲ ଆଉ ଖରାପ ଦଶା, ଅନ୍ତର୍ଦଶା, ମହାଦଶା, ଟ୍ୟାରୋଟ ଫାର୍ମ ଏସବୁ କଥା ଦେଖିଲା ପରେ ହିଁ ଜଣାପଡ଼େ। କାରଣ ଆମ ସଂସ୍କୃତିରେ ଗୋଟେ କଥା କୁହାଯାଏ ଯେ କର କପାଳ କୁଷ୍ଠି ନ ଦେଖିକିରି ଜଣଙ୍କର ସଠିକ ଭବିଷ୍ୟତ ନିର୍ଣ୍ଣୟ କରାଯାଇପାରେନି ବୋଲି। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶି ପାଇଁ କ'ଣ ଟାରୋଟ କହୁଛନ୍ତି ପ୍ରଥମେ ଦେଖିନେବା। ବୃଷ ରାଶି ପାଇଁ କାର୍ଡ ଆସୁଛନ୍ତି three of wands. Three of wands ଗୋଟେ ବିଦେଶ ଯାତ୍ରାର କଥା କହିଥାଏ। ଆପଣ ଏଇ ମାସରେ ବାହାରକୁ ଯାତ୍ରା କରିପାରନ୍ତି। ସେ ପ୍ଲାନିଂ ଆପଣଙ୍କ ଭିତରେ ରହିପାରେ। କର୍ମକ୍ଷେତ୍ର ପାଇଁ ବାରମ୍ବାର ବାରମ୍ବାର ସ୍ଥାନ ପରିବର୍ତ୍ତନ ହେଇପାରେ। ମେ ବି ଆପଣଙ୍କ ୱାର୍କରେ ବା କାମରେ ପରିବର୍ତ୍ତନ ଆଣିପାରନ୍ତି। ଆପଣଙ୍କୁ କୌଣସି କଥାକୁ ନେଇ ପ୍ରଶଂସା କରାଯାଇପାରେ। କିଛି ମାନ ସମ୍ମାନରେ ବୃଦ୍ଧି ହେଇପାରେ। କ୍ରିଏଟିଭିଟି ଲାଇନରେ ଯେଉଁମାନେ ଅଛନ୍ତି ସେମାନେ ବିଶେଷ ଭାବରେ ଆଦର ସମ୍ମାନ ଏବଂ ଅନ୍ୟମାନଙ୍କୁ ସମ୍ମୋହିତ କରିବାରେ ସଫଳ ହେବେ ନିଜର କାର୍ଯ୍ୟ ଦକ୍ଷତା ପାଇଁ ବା କାର୍ଯ୍ୟଶୈଳୀ ପାଇଁ। ଇନକମ୍ ଭଲ ରହିବ। ହେଲ୍ଥ ଇସ୍ୟୁ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ସୁନ୍ଦର ରହିବ ମାସଟି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ମାସଟିର ପ୍ରଭାବ ଏତେ ବେଶୀ ଖରାପ ମୋଟେ ବି ନାହିଁ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା କେମିତି କଟିବ ଏ ମାସଟି। ମିଥୁନ ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ ଦେଖିନେବା। ମିଥୁନ ରାଶି ପାଇଁ କାର୍ଡ ଆସୁଛନ୍ତି queen of cups. Queen of cups ସବୁବେଳେ କ'ଣ କରନ୍ତି ନା ନିଜ ଜୀବନସାଥୀଙ୍କର ନିଜ ଲାଇଫ ଉପରେ ଆଧିପତ୍ୟର କଥା କହିଥାନ୍ତି। ଆପଣ ଏଇ ଟୋଟାଲ ମାସ ଅନ୍ୟମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ହିଁ ବଞ୍ଚିବେ। ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବାର ଅଧିକାର ହୁଏତ କ୍ଷୁଣ୍ଣ କରାଯାଇପାରେ ଆପଣଙ୍କର ଏ ମାସରେ। ଆପଣଙ୍କ ଲାଇଫ ପାର୍ଟନର ହେଇପାରନ୍ତି, ଆପଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ହେଇପାରନ୍ତି ବା ଆପଣଙ୍କୁ ଇମୋସନାଲି ଟର୍ଚର କରାଯାଇପାରେ ବା ଇମୋସନାଲ ଆଟାଚମେଣ୍ଟ ହେଇକି ଆପଣ କୌଣସି କାରଣବଶତଃ ଭୁଲ କଥାକୁ ବି ସମର୍ଥନ କରିପାରନ୍ତି। ସମ୍ପର୍କରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଆପଣ ଫସି ଯାଇପାରନ୍ତି। ଏବଂ ଏଇ ମାସରେ ଆପଣଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ ମଧ୍ୟ ହେବାର ଅଛି। ଏଇ ମାସରେ ଆପଣ ଯଦି ହାୟର ଷ୍ଟଡି ପାଇଁ ଚିନ୍ତା କରୁଛନ୍ତି, ସେ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମଧ୍ୟ ମିଳିବାର ଅଛି। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କର୍କଟ ରାଶି ପାଇଁ କ'ଣ କାର୍ଡ ଶୋ କରୁଛନ୍ତି। କର୍କଟ ରାଶି ପାଇଁ କାର୍ଡ ଆସୁଛନ୍ତି ଆସ୍ ଅଫ୍ କପ୍ସ। ସୁନ୍ଦର କାର୍ଡ। କର୍କଟ ରାଶି ହେଉଛି ୱାଟର ଏନର୍ଜିର କାର୍ଡ ଏବଂ ଆସ୍ ଅଫ୍ କପ୍ସ ମଧ୍ୟ ୱାଟର ଏନର୍ଜିର କାର୍ଡ। ଅବଶ୍ୟ କର୍କଟ ରାଶିରେ ରାହୁଙ୍କର ଅବସ୍ଥାନ ବାରମ୍ବାର ବାରମ୍ବାର ମାନସିକ ଆଘାତ ଦେଇ ଚାଲିଛି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। କିନ୍ତୁ ଫାଇଭର ଯୋଉ ପାଞ୍ଚଟି ଯୋଉ ଝରଣା ବହୁଥାଏ ଗୋଟେ କପ୍ ଭିତରୁ, ଆସ୍ ଅଫ୍ କପ୍ସର ଯୋଉ ଡିଟେକ୍ଟ କରେ, ସେ ବହୁତ କଥା କହେ। ପ୍ରଥମ କଥା ହେଲା ଚାରିଆଡ଼ୁ ଆପଣଙ୍କୁ ଗୋଟେ ସପୋର୍ଟ ମିଳିବ ଫାଇନାନ୍ସିଆଲି, ଆପଣ ମେଣ୍ଟାଲି ସପୋର୍ଟ ବି ପାଇବେ, ଫିଜିକାଲ ସପୋର୍ଟ ବି ପାଇବେ। କୌଣସି ଗୋଟେ କାର୍ଯ୍ୟ ଆପଣ ଯୋଜନାବଦ୍ଧ ଭାବରେ ଆରମ୍ଭ କରିବେ ଏବଂ ତାକୁ ଶେଷ ମଧ୍ୟ କରିବେ। କିଛି ଗୋଟେ ପ୍ଲାନିଂରେ ଆପଣ ସକ୍ସେସ୍ ହେବେ। ବିଗତ ଦିନରେ ପଡ଼ି ରହିଥିବା କାର୍ଯ୍ୟକୁ ଆପଣ ଆଉ ଥରେ ଆବୋରି ବସିବେ। କିନ୍ତୁ ମାତୃପୀଡ଼ା, ମାତୃକଷ୍ଟର ଯୋଗ ଏ ମାସରେ ଆପଣଙ୍କୁ ଦେଖା ଦେଇପାରେ। କିଛି ଗୋଟେ ଆରମ୍ଭ ଆପଣଙ୍କୁ ବହୁତ ବେଶୀ ଖୁସି ଦେବ ଏବଂ କିଛି ଗୋଟେ ଶେଷ ମଧ୍ୟ ଆପଣଙ୍କୁ ବେଶୀ କିଛି ଖୁସି ଦେବ।
ନିଜର ବନ୍ଧୁବାନ୍ଧବ, ଅନ୍ତରଙ୍ଗ ବ୍ୟକ୍ତିଙ୍କର ସାହାଯ୍ୟ ଆଉ ସହଯୋଗ ଆଉ ସହାନୁଭୂତି ଏସବୁ ଆପଣଙ୍କୁ ଅଭିଭୂତ କରିବ। ଲଭ୍ ଆଉ ରୋମାନ୍ସ ପାଇଁ ମାସଟି ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା ସିଂହ ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି, ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ସିଂହ ରାଶିର ବ୍ୟକ୍ତିମାନେ ଆପଣ ଏ ମାସରେ ମିଶ୍ରିତ ଫଳ ପାଉଛନ୍ତି। ଆପଣ ପୁରା ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ଭିତରେ ହିଁ ହଜିଯିବେ। ରିଲେସନସିପ୍ରେ ବାଲାନ୍ସ ମେଣ୍ଟେନ୍ କରିବା ଅର୍ଥାତ୍ ଆପଣ ନିଜର ପରିବାର ଲୋକଙ୍କର ହେବେ କି ନିଜ ଲାଇଫ୍ ପାର୍ଟନରଙ୍କର ହେବେ, ନିଜର ଭାଇ ସପକ୍ଷରେ କଥା କହିବେ ନା ସମାଜ ସପକ୍ଷରେ କଥା କହିବେ। ଫାଇନାନ୍ସିଆଲ ବାଲାନ୍ସ ଅର୍ଥାତ୍ ଏତେ ବେଶୀ ଖର୍ଚ୍ଚର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଇନକମ୍ ଯେମିତି ଆସୁଥିବ ଖର୍ଚ୍ଚ ମଧ୍ୟ ହେଇସାରୁଥିବ, ଇନକମ୍ ହେଉଥିବ ଖର୍ଚ୍ଚ ବି ହେଇଯାଉଥିବ, ସେଇଥିରେ ବି ବାଲାନ୍ସ କରିବାରେ ଆପଣ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ିଯିବେ। ଜବ୍ରେ ପରିବର୍ତ୍ତନ କରିବାକୁ ଚାହିଁବେ, କିନ୍ତୁ ଇମୋସନାଲ ଆଟାଚମେଣ୍ଟ ଏତେ ବେଶୀ ରହିବ, ଯେଉଁଠି ପୁରୁଣା ଜବ୍ କରୁଥିଲେ ଯେ ଏଇ ଜବ୍ ଛାଡ଼ିବେ ନା ନୂଆ ଜବ୍ କରିବେ, ଏମିତି ଗୋଟିଏ ବାଲାନ୍ସ ଭିତରେ କୋଉଟା ଏଇଟା କରିବେ ନା ସେଇଟା, ସେଟା କରିବେ ନା ଏଇଟା, ଏମିତି ଗୋଟିଏ ହଁ ନାର ପ୍ରଶ୍ନବାଚକ ଭିତରେ ଟୋଟାଲ ମାସଟି ଆପଣ କଟିଯିବ। କିନ୍ତୁ ତା ଭିତରେ ଆପଣଙ୍କର ବହୁତ କିଛି ଫାଇଦା ହିଁ ହେବ। ଲଭ୍ ଆଉ ରୋମାନ୍ସ ପାଇଁ ମାସଟି ଏତେ ଶୁଭ ଫଳ ପ୍ରଦାନ କରିବନି। ବିଦ୍ୟାର୍ଥୀମାନେ ମଧ୍ୟ କ'ଣ ନିଷ୍ପତ୍ତି ନେବେ ସେଇ ହରର ଘୋଡ଼ାରେ ଏ ମାସରେ ପଡ଼ିଯାଇପାରନ୍ତି। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କନ୍ୟା ରାଶି ପାଇଁ କ'ଣ କାର୍ଡ଼ ଶୋ କରୁଛନ୍ତି ଟ୍ୟାରୋଟ। କନ୍ୟା ରାଶି ପାଇଁ ଆସୁଛନ୍ତି କାର୍ଡ଼ ଦ ଏମ୍ପରର ଏଗେନ୍। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଲକ୍ଷଣ ହେଲା ଯେ ସେମାନେ ସବୁବେଳେ ଚଞ୍ଚଳ, ଗୋଟିଏ ଚାଇଲ୍ଡିଶ କ୍ୟାରେକ୍ଟର, ଗୋଟେ ଛୋଟ ଛୁଆର ଚରିତ୍ର ସବୁବେଳେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଭିତରେ ଥାଏ। କିନ୍ତୁ ଏ ମାସରେ ଟିକେ ପରିବର୍ତ୍ତନ ଦେଖାଯିବ। ସ୍ଥିର ହେଇକରି ବସିଯିବାକୁ ସେମାନେ ପସନ୍ଦ କରିବେ, ସମୟର ସଦୁପଯୋଗ କରିବେ, ସମୟର ମୂଲ୍ୟବୋଧକୁ ସେମାନେ ଅନୁଭବ କରିବେ ଏବଂ ସେଇମାନଙ୍କୁ ହିଁ କିଛି ଦାୟିତ୍ୱବୋଧର ଭାଷା ଅଭିଭାବକମାନେ ଶିଖେଇ ଦେବେ। ପାଠପଢ଼ାରେ ବେଶୀ ମନୋଯୋଗ କରିବେ, ନିଜର ଭବିଷ୍ୟତ କର୍ମ ଜୀବନର ପ୍ଲାନିଂ କରିବେ ଏବଂ ସେଥିରେ ସକ୍ସେସ୍ ମଧ୍ୟ ହେବେ। କିଛି ଗୋଟେ ଗୁରୁ ଦାୟିତ୍ୱ, କିଛି ଗୋଟେ ନୂଆ ଦାୟିତ୍ୱ ମିଳିପାରେ। ଚାକିରି ଜୀବନରେ ପ୍ରମୋସନ ହେବା ବା ଚାକିରିରେ କିଛି ନୂଆ ଇନକ୍ରିମେଣ୍ଟ ହେବା, ଦରମାର ବୃଦ୍ଧି ହେବା, ଏମିତି ସାରା କଥା ଆପଣଙ୍କ ସହିତ ଘଟିପାରେ। ଲଭ୍ ଆଉ ରୋମାନ୍ସ ପାଇଁ ଆପଣ ଏତେ ବେଶୀ ସିରିୟସ୍ ହେବେନି, ବେଶୀ ବେଶୀ ପାଠପଢ଼ା ପ୍ରତି ଆପଣଙ୍କର ମନୋଯୋଗ ଏ ମାସରେ ରହିବ। ହୁଏତ କିଛି ଅବାଞ୍ଛିତ ସମ୍ପର୍କକୁ ଆପଣ ଏ ମାସରେ ଡିନାଏ ମଧ୍ୟ କରିଦେଇପାରନ୍ତି ବା ପୁରା ୱାଇଣ୍ଡ ଅପ୍ ବି କରିଦେଇପାରନ୍ତି। ଏବେ ଜାଣିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼ ଦେଖିବା। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି King of Swords. King of Swords again fire ଏନର୍ଜିର card ଏବଂ ତୁଳା ରାଶିରେ ଦୁଇଟି ଗ୍ରହ ଯିଏ ସପୋର୍ଟରେ ଅଛନ୍ତି ତୁଳା ରାଶିର, ଅର୍ଥାତ୍ ନିଜ ଦୁନିଆ ସହିତ ଆପଣ ଏତେ ବେଶୀ ବ୍ୟସ୍ତ ରହିବେ ଯେ ଅନ୍ୟମାନଙ୍କୁ ନଜର କରିବାକୁ, ଅନ୍ୟମାନଙ୍କୁ ଦେଖିବାକୁ ଆପଣଙ୍କ ଭିତରେ ସମୟ ହିଁ ଆସିବନି। ପୁରା ମାସଟା ଯାକ ଆପଣ କର୍ମ ଜୀବନରେ ବାନ୍ଧି ହେଇକି ରହିବେ। ବହୁତ ବେଶୀ କାମ ଆପଣଙ୍କୁ ଆନ୍ଦୋଳିତ କରିବ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି ସେମାନେ ବହୁତ ବେଶୀ ଫାଇଦାରେ ରହିବେ। ଯେଉଁମାନେ ଲକ୍ଜରିୟସ୍ ଆଇଟମକୁ ନେଇ ବିଜନେସ୍ କରୁଛନ୍ତି ବା ପ୍ରସାଧନୀ ସାମଗ୍ରୀକୁ ନେଇ ବିଜନେସ୍ କରୁଛନ୍ତି ସେମାନେ ବହୁତ ବେଶୀ ଫାଇଦାରେ ରହିବେ। ଯେଉଁମାନେ ଗୋଲ୍ଡ, ସିଲଭର ଏଇ ଟାଇପ୍ର ଅର୍ଣ୍ଣାମେଣ୍ଟକୁ ନେଇ ବିଜନେସ୍ କରୁଛନ୍ତି ସେମାନେ ବେଶୀ ଫାଇଦା ରହିବେ। ଏବଂ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଲେଖାଲେଖି କରୁଛନ୍ତି, ସବୁବେଳେ କ୍ରିଏଟିଭିଟି ଲାଇନ୍ ସହିତ ଅଛନ୍ତି, ଚିତ୍ର ଆଙ୍କୁଛନ୍ତି, ଆକ୍ଟିଂ କରୁଛନ୍ତି, ଗୀତ ଗାଉଛନ୍ତି, ସେମାନେ ପୁରା ନିଜ ସଫଳତାର ଶିଖରକୁ ଛୁଇଁ ନେବେ। ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି କିଛି ଫାଇନାନ୍ସିଆଲ ଇନକ୍ରିଜ୍ର ମନ୍ଥ ମଧ୍ୟ ହେଇପାରେ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେଖିବା ବିଛା ରାଶି ପାଇଁ କ'ଣ କାର୍ଡ଼ ଆସୁଛନ୍ତି। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି Four of Coins. Four of Coins ଗୋଟେ ବିଚିତ୍ର କାର୍ଡ଼ ହେଇଥାଏ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟେ ବିଚିତ୍ର ପ୍ରକାର କାର୍ଡ଼ ଆଜି ଶୋ କରିବ। କିଛି ଗୋଟେ ଭୟ ଆପଣଙ୍କୁ ଆନ୍ଦୋଳିତ କରିବ, କିନ୍ତୁ ଶେଷକୁ ସେ ଭୟର କିଛି ସ୍ୱରୂପ ହିଁ ନଥିବ। ଆପଣ ନିଜର ଉପାର୍ଜିତ ସମ୍ପତ୍ତିକୁ, ଧନକୁ ଜାବୁଡ଼ିକି ଧରିବାକୁ ପସନ୍ଦ କରିବେ। ଆପଣଙ୍କୁ ଲାଗିବ କେହି ତାକୁ ନେଇଯିବାର ଅଛି ବା ଲସ୍ ହେଇଯିବାର ଅଛି, କିନ୍ତୁ ସେମିତି କିଛି ହବାର ନାହିଁ। ଆପଣ ବିପଦ ନ ଆସିବା ପୂର୍ବରୁ ସେ ବିପଦକୁ ନେଇ ପରିକଳ୍ପନା କରିବେ ଏବଂ ବହୁତ ବେଶୀ ଦୁଃଖୀ ହେଇଯିବେ।
କିନ୍ତୁ ଫୋର୍ ଅଫ୍ କଏନ୍ସ କହେ ଯେ ସେ ଦୁଃଖରୁ ବାହାରି ଆସିବା ଦରକାର, କାରଣ ଆପଣଙ୍କ ସହିତ ସେମିତି କିଛି ଅସୁବିଧା ହେବାର ହିଁ ନାହିଁ। କିନ୍ତୁ କିଛି ଗୋଟେ ଫାଇନାନ୍ସିଆଲ ହେଲ୍ପ ଯେଉଁଟା ଆପଣଙ୍କର ନିଡ୍ ଅଛି ବା ଦରକାର ଅଛି, ସେମିତି କିଛି ହୁଏତ ନ ମିଳିପାରେ। ଅର୍ଥ ଚିନ୍ତା ଆପଣଙ୍କୁ ଏ ମାସରେ ବହୁତ ବେଶୀ ଆନ୍ଦୋଳିତ କରିପାରେ। ଲଭ୍ ଆଉ ରୋମାନ୍ସ ପାଇଁ ଏ ମାସଟି ଏତେ ବେଟର ରହିବନି ଆପଣଙ୍କର। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ ଏବଂ ବେଶୀ ଟେନସନ୍ ରହିବେ ଭବିଷ୍ୟତକୁ ନେଇକରି। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଟ୍ୟାରୋଟ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି Page of Swords. Page of Swords ବିଜୟର କଥା କହେ, ପେଜ୍ ଅଫ୍ ସୋର୍ଡସ୍ ଅଭିମାନର କଥା କହେ, ପେଜ୍ ଅଫ୍ ସୋର୍ଡସ୍ ସ୍ୱାଭିମାନର କଥା କହେ। କିନ୍ତୁ ପେଜ୍ ଅଫ୍ ସୋର୍ଡସ୍ କ'ଣ କହେ? ନେଗେଟିଭ୍ ଥିଙ୍କିଂ ବି ବହୁତ ଆଣେ ଯେ ମୁଁ ସବୁ କରିପାରିବି, ଯେଉଁଟା ଓଭର କନଫିଡେଣ୍ଟର କଥା ମୁଁ ପ୍ରାୟତଃ କହିଥାଏ ମୋ ସ୍ୱରେ। ଏଇ କଥାଟି ଆପଣଙ୍କ ଭିତରେ ଆସିପାରେ। ଆପଣ ନିଜେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ଆଉ କାହାର ଭାଗକୁ ଆପଣ ପସନ୍ଦ କରିବେନି। ଆପଣଙ୍କ ଭିତରେ ଯେଉଁ ଇଗୋର ସଞ୍ଚାର ଏ ମାସରେ ହେବ, ସେ ଇଗୋର ସଞ୍ଚାର ପାଇଁ ବା ଇଗୋନେସ୍ ପାଇଁ ଅନ୍ୟମାନେ ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖିପାରନ୍ତି। କିଛି ଫାଇନାନ୍ସିଆଲ ଡେଭଲପମେଣ୍ଟ ହେଲେ ମଧ୍ୟ ତାହା ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଈର୍ଷାର କାରଣ ସାଜିବ। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଆଇଟମକୁ ନେଇ ବିଜନେସ୍ କରୁଛନ୍ତି, ସେମାନେ ବହୁତ ବେଶୀ ବିଜନେସ୍ କରିବେ, କିନ୍ତୁ ବ୍ୟବସାୟ ପ୍ରତିଷ୍ଠାନ ପାଖରେ କିଛି ଶତ୍ରୁ ମଧ୍ୟ ତିଆରି ହେଇପାରନ୍ତି। ଅବଶ୍ୟ ଶତ୍ରୁମାନେ ଆପଣଙ୍କ ସାମ୍ନାସାମ୍ନି ହେବେ ନାହିଁ, ଆପଣଙ୍କ ସାମ୍ନାରେ ଆସି କିଛି କହିବେନି, କିନ୍ତୁ ଶତ୍ରୁ ତିଆରି ହେବେ ଏବଂ ଆପଣଙ୍କୁ ମଧ୍ୟ କିଛି ପରିମାଣରେ ମାନସିକ ଶାନ୍ତି ପ୍ରଦାନ କରିବେ। ଲଭ୍ ଆଉ ରୋମାନ୍ସ ପାଇଁ ଉପଯୋଗ ଏ ମାସଟି ନ କରିବା ବେଟର। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୁକ୍ତ ନିଶ୍ଚିତ ଭାବରେ କରୁଛନ୍ତି। ଏବେ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ପାଇଁ କ'ଣ ଟ୍ୟାରୋଟ ଆସୁଛନ୍ତି ଦେଖିନେବା। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍ କାର୍ଡ଼। ଅଯଥାରେ କିଛି ମାନସିକ ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ଆପଣଙ୍କ ରିଲେସନସିପ୍ ଭିତରେ କେହି ଅଯଥା କଥାର ସୂତ୍ରପାତ କରିପାରନ୍ତି। ଅନ୍ୟମାନେ ଆପଣଙ୍କୁ ଭୁଲ ଦୃଷ୍ଟିରେ ଦେଖିପାରନ୍ତି। ଟଙ୍ଗ ସ୍ଲିପିଂ ପ୍ରାୟତଃ ହେଇପାରେ। କିଛି ନିଷ୍ପତ୍ତି ଆପଣଙ୍କ ଦ୍ୱାରା ଭୁଲ ପ୍ରମାଣିତ ହେଇପାରେ, କିନ୍ତୁ ସବୁ ପରେ ବି କିଛି ନୂଆ ଆରମ୍ଭ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଫାଇନାନ୍ସିଆଲ ହେଲ୍ପ ମଧ୍ୟ ପାଉଛନ୍ତି, କିନ୍ତୁ ନୂଆ ରିଲେସନସିପ୍ ଷ୍ଟାର୍ଟ ନ କରିବା ବେଟର। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନେ ଏତେ ବେଶୀ ତାଙ୍କ ଲାଇଫ୍ ପାର୍ଟନର ଖୋଜିବାରେ ବା ବାହାଘର ଖୋଜି ପାଇବାରେ ସଫଳ ନ ହେଇପାରନ୍ତି। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କୁମ୍ଭ ରାଶି ପାଇଁ କ'ଣ କାର୍ଡ଼ ସବୁ କରୁଛନ୍ତି। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କଏନ୍ସ। କୁମ୍ଭ ରାଶିର ବ୍ୟକ୍ତିମାନେ, ମାସଟି ଆପଣଙ୍କ ପାଇଁ ବହୁତ ବେଟର ରହିବ। ଆପଣ ଫାଇନାନ୍ସିଆଲ ହେଲ୍ପ ପାଇବେ। କିଛି ଗୋଟେ ଜମିବାଡ଼ି ବିବାଦର ଅନ୍ତ ଆପଣଙ୍କର ଘଟିବ। କିଛି ବି ଅନେକ ବିବାଦର, କିଛି ନାହିଁ, ଅନେକ ବିବାଦର ଅନ୍ତ ଘଟିବ। କିନ୍ତୁ ଯେଉଁମାନଙ୍କୁ ଆପଣ ବିଶ୍ୱାସ କରିବେ, ସେମାନେ ଆପଣଙ୍କୁ ପାର୍ସିଆଲିଟି କରିବେ। ଆପଣଙ୍କ ସହିତ ପକ୍ଷପାତିତାର ବ୍ୟବହାର ହେଇପାରେ। ସେ ଆପଣଙ୍କ ଭାଇ ହେଇପାରନ୍ତି, ଆପଣଙ୍କ କେହି ରିଲେସନସିପ୍ର ବନ୍ଧୁ ହେଇପାରନ୍ତି ବା ଆପଣଙ୍କ ଅନ୍ତରଙ୍ଗ ବନ୍ଧୁ ହେଇପାରନ୍ତି। ଆପଣଙ୍କ ସହିତ କିଛି ପାର୍ସିଆଲିଟି ହେବାକୁ ଯାଉଛି, ସତର୍କ ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ। ଈଶ୍ୱର କରନ୍ତୁ ଯେ ସବୁକିଛି ଭଲ ହଉ, ଆପଣଙ୍କ ସାଙ୍ଗରେ ଖରାପ କିଛି ନ ହଉ, କିନ୍ତୁ ତାପରେ ବି ପାରିବାରିକ ଜୀବନରେ ସୁଖ ଶାନ୍ତି ଦେଖାଦେବ। ଗୋଟେ ଫାଇନାନ୍ସିଆଲ ମାଇଲେଜ ଆପଣ ପାଇବେ, ନୂଆ କର୍ମ ଜୀବନ ଆରମ୍ଭ କରିବେ। ଲଭ ରୋମାନ୍ସ ପାଇଁ ଦିନଟିର ମାସଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ମୀନ ରାଶି ପାଇଁ କ'ଣ କାର୍ଡ଼ ଆସୁଛନ୍ତି ଦେଖିବା। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଆପଣ ଏ ମାସରେ ଅନେକ କିଛି ଭଲ ଫଳ ପାଉଛନ୍ତି। ଆପଣ ସଫଳ ହେବେ କିଛି ବାଲାନ୍ସ ମେଣ୍ଟେନ୍ କରିବାରେ। ଆପଣ ସଫଳ ହେବେ। ରୁଖା ସୁଖା ଜମିନରେ ଆଉ ଥରେ ହରାଭରା ପେଡ଼ ପୌଧା ରୋପଣ କରିବାରେ, ଅର୍ଥାତ୍ କିଛି ଆଶା ବିଗତ ଦିନରେ ଥିଲା ତାହା ଆପଣ ଚରିତାର୍ଥ କରିବାରେ ସଫଳ ହେବେ। ଯାହା ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା ତା ଏଇ ମାସରେ ଆପଣ କରି ଦେଖେଇବାରେ ସମର୍ଥ ହେବେ। କିଛି ଲୋକ ମନା କରୁଥିଲେ ଯେ ଏ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବେନି, ସେମାନଙ୍କୁ ଆପଣ ମନେଇବାରେ ସଫଳ ହେବେ। କିଛି ଶତ୍ରୁଙ୍କୁ ମିତ୍ର କରିବାରେ ଆପଣ ସଫଳ ହେବେ। କିଛି ରିଲେସନସିପ୍ ଭାଙ୍ଗି ଯାଇଥିଲା, ବ୍ରେକଅପ୍ ହେଇଯାଇଥିଲା, ତାକୁ ଆଉଥରେ ନିଜ ଆଡ଼କୁ ଆକର୍ଷିତ କରିବାରେ, ସେ ରିଲେସନସିପକୁ ନିଜ ଆଡ଼କୁ ଖିଚିବାରେ ଆପଣ ସମର୍ଥିତ ହେବେ। ଅନେକ କିଛି ସମାଧାନର ସୂତ୍ର ଆପଣ ଏ ମାସରେ ପାଉଛନ୍ତି। ଅନେକ କିଛି ଫାଇନାନ୍ସିଆଲ ହେଲ୍ପ ଏବଂ ଫାଇନାନ୍ସିଆଲ ଡିଜାଷ୍ଟର, ଅର୍ଥାତ୍ ଅନେକ କିଛି ପଇସା ପତ୍ର ଖର୍ଚ୍ଚ କରିବାର ସୁଯୋଗ ମଧ୍ୟ ଆପଣ ପାଇବେ। ଯେତିକି ଆଣିବେ ପକେଟକୁ ସେତିକି ମଧ୍ୟ ଖର୍ଚ୍ଚ କରିଦେବେ। ଏ ମାସଟି ଆପଣ ରିଲେସନସିପ୍ର ମାସ, ଲଭ୍ ଆଉ ରୋମାନ୍ସ ପାଇଁ ଯେତେ ବେଶୀ ୟୁଜ୍ କରିପାରିବେ। ବିଦ୍ୟାର୍ଥୀମାନେ ମଧ୍ୟ ସମାନ ଭାବରେ ପାଠପଢ଼ାର ମନ ବିନିଯୋଗ କରିବେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ମଧ୍ୟ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଏ ତ ଥିଲା ଆକର୍ଡିଂ ଟୁ ଟ୍ୟାରୋଟ୍ ଆପଣଙ୍କର କେମିତି କଟିବ ଏ ମାସ। କିନ୍ତୁ ସବୁ ପରେ ବି ଗୋଟେ ଛୋଟିଆ କଥା କହିବି, ମଣିଷ ହିଁ ଗୋଟେ ପ୍ରାଣୀ ଯିଏ ନିଜ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ। ହେଲେ ଯାହା ବି ଖରାପ ଅଛି ତାହା ଆପଣଙ୍କୁ ଡରେଇବା ପାଇଁ ନୁହେଁ, ସଚେତନ କରିବା ପାଇଁ ଟିକେ ସତର୍କ ହେଇଯାଆନ୍ତୁ। କାରଣ ମଣିଷ ହିଁ ଗୋଟେ ପ୍ରାଣୀ ଯିଏ ନିଜ ଭାଗ୍ୟରେ ପରିବର୍ତ୍ତନ କରିପାରେ। ଭାଗ୍ୟରେ ପରିବର୍ତ୍ତନ କରିପାରେ ବୋଲି ଆଷ୍ଟ୍ରୋଲୋଜି, ତନ୍ତ୍ର, ମନ୍ତ୍ର, ୟନ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଯିବା ପୂର୍ବରୁ ଏ ମାସର ପ୍ରତିକାର ମଧ୍ୟ ଆପଣଙ୍କୁ ମୁଁ କହିଯାଉଛି। ପ୍ରାୟତଃ ଫାୟାର ଏବଂ ଆପଣଙ୍କର ୱାଟର ଏନର୍ଜିର କାର୍ଡ ଆପଣଙ୍କ ପାଇଁ ଶୋ କରୁଛନ୍ତି। ଆପଣ କ'ଣ କରିବେ ନା, ଏ ମାସରେ ମିନିମମ୍ 3 ଥରରୁ 4 ଥର କ୍ଷୀରି ଆଉ ଖେଚୁଡ଼ି କରିକି ଛୋଟ ଛୁଆଙ୍କୁ ଖାଇବାକୁ ଦେଇ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ଭଲ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏ ତ ଥିଲା ଏଇ ମାସର ରାଶିଫଳ କାର୍ଯ୍ୟକ୍ରମ। ପୁଣି ଦେଖାହବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ ଆଷ୍ଟ୍ରୋଲୋଜିର। ବିଦାୟ ଦିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି,